This is how I save hundreds of bucks every month in food and groceries.
ମାସକୁ ରୋଜଗାର 81 ଲକ୍ଷ, ସଞ୍ଚୟ ପାଇଁ ଖାଉଥିଲେ ମାଗଣା ଖାଦ୍ୟ। ଭିଡିଓ କରି ଜଣାଇଲେ ସତ, ହରାଇଲେ ଚାକିରି। ବ୍ୟାଙ୍କରୁ ମାଗଣା ରାସନ ନେବାରୁ ଜବ୍ ଗଲା। ସୋସିଆଲ ମିଡିଆ ଘରେ ଘରେ ଡିମାଣ୍ଡ। ଭିଡିଓରେ ସେୟାର ହେଉଛି ମନର କଥା। ଏମିତି ରୋଜଗାରର ମାଧ୍ୟମ ପାଲଟିଗଲାଣି। ପିଲାଠୁ ବୁଢ଼ା ସମସ୍ତଙ୍କୁ କରିଛି କିମିଆ। ବେଳେବେଳେ ଏହା ଘାତକ ବି ସାଜେ, ବିପଦକୁ ବି ଟାଣି ଆଣେ। ଏମିତି ଜଣେ ୟୁଜର୍ସ ଭିଡିଓ କରି ହରାଇଛନ୍ତି ନିଜ ଚାକିରି। ଆଜ୍ଞା ହଁ, କାନାଡାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କ ସହ ଘଟିଛି ଏମିତି କିଛି। କାରଣ ସେ ଛାତ୍ରଛାତ୍ରୀ ଓ ଅପେକ୍ଷାକୃତ କମ୍ ରୋଜଗାର ଲୋକଙ୍କ ଲାଗି ଉଦ୍ଦିଷ୍ଟ ଖାଦ୍ୟ ବ୍ୟାଙ୍କରୁ ମାଗଣାରେ ନେଉଥିଲେ ରାସନ, ଯାହା ଏବେ ତାଙ୍କ ପାଇଁ ପଡ଼ିଛି ମହଙ୍ଗା। ଚାକିରି ହରାଇଥିବା ଯୁବକ ହେଲେ ମେହୁଲ ପ୍ରଜାପତି। କାନାଡାର ଟିଡି ବ୍ୟାଙ୍କରେ ଥିଲେ ଡାଟା ସାଇଣ୍ଟିଷ୍ଟ। ଗତ କିଛିଦିନ ତଳେ ମେହୁଲ ନିଜ ଇନଷ୍ଟାରେ ସେୟାର କରିଥିଲେ କିଛି ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଥିଲା ସେ ବ୍ୟାଙ୍କରୁ କେମିତି ନେଉଛନ୍ତି ମାଗଣା ସାମଗ୍ରୀ। ପୋଷ୍ଟ କରିଥିବା ଭିଡିଓରେ କିପରି ସେ ଖାଦ୍ୟ ସାମଗ୍ରୀ ନ କିଣି ପ୍ରତି ମାସରେ ସଞ୍ଚୟ କରୁଛନ୍ତି ହଜାର ହଜାର ଟଙ୍କା। ମେହୁଲ କହିଥିଲେ, ଏହି ସବୁ ସାମଗ୍ରୀ ନ କିଣି ଏନ୍ଜିଓ ଟ୍ରଷ୍ଟ ଦ୍ୱାରା ଦିଆଯାଉଥିବା ମାଗଣା ଖାଦ୍ୟ, ଯାହା କେବଳ ଛାତ୍ରଛାତ୍ରୀ ଓ ଅପେକ୍ଷାକୃତ କମ୍ ରୋଜଗାର ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଏସବୁକୁ ସେ ବ୍ୟାଙ୍କରୁ କିଣି ସଞ୍ଚୟ କରୁଛନ୍ତି ଟଙ୍କା। ସେପଟେ ଇନଷ୍ଟାରେ ଏହାକୁ ଦେଖିବା ପରେ ଜଣେ ବ୍ୟକ୍ତି ଏକ୍ସରେ କରିଥିଲେ ସେୟାର। ସେୟାର କରି ଲେଖିଥିଲେ, ଭଦ୍ର ବ୍ୟକ୍ତିଙ୍କ ମାସକୁ ରୋଜଗାର 81 ଲକ୍ଷ, ତଥାପି ତାଙ୍କର ଖାଇବାକୁ ପଇସା ନାହିଁ। ଗର୍ବର ସହ ଦାତବ୍ୟ ଖାଦ୍ୟ ଖାଇବାକୁ ବ୍ୟଗ୍ର। ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା ଖବର, ଆଉ ବ୍ୟାଙ୍କରୁ ଚାକିରି ହରାଇଥିଲେ ମେହୁଲ। ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ମେହୁଲଙ୍କ ଚାକିରି ଯିବା ନେଇ ଦେଇଥିଲେ ସୂଚନା। Bureau report, Prameya News 7 Digital.
Or university website and you'll get the location of the food banks.